ଆରେ ଭାଇ, ଉର୍ଫି ଜାଭେଦ ବଲିଉଡର ଜଣେ ଏମିତିକା ଅଭିନେତ୍ରୀ, ଯିଏ କାମ ଅପେକ୍ଷା ନିଜ ନାମକୁ ପ୍ରଚାର ପ୍ରସାର କରାଇବାରେ ପୁରା ଓସ୍ତାଦ। ସିଏ ଏମିତି ବୋଲ୍ଡ ସିନ୍ ଲୁକ୍ ଦେଉଛନ୍ତି, ଦର୍ଶକଙ୍କ ଆଖି ତ ପୁରା ଟେରା ହେଇଯିବ। ଆଉ ଏବେ ନିଜ ଇନଷ୍ଟାଗ୍ରାମରେ ଉର୍ଫି ମ୍ୟାଡ଼ାମ ନିଜର ଗୋଟେ ଟପ୍ଲେସ୍ ଫଟୋର ଭିଡ଼ିଓ ସେୟାର କରୁଛନ୍ତି, ଯେଉଁଥିରେ ଗୋଟେ ଖୋଲା ବହି ଦ୍ୱାରା ତାଙ୍କ ଖୋଲା ଦେହକୁ ଘୋଡ଼େଇବାକୁ ସେ ଚେଷ୍ଟା କରୁଛନ୍ତି, ଯାହାକୁ ଦର୍ଶକ ଖୁବ୍ ପସନ୍ଦ କରୁଛନ୍ତି ଆଉ କମେଣ୍ଟ ବି ଦେଇଛନ୍ତି। କଳାକାରମାନଙ୍କର ଭଗବାନ ତ ହେଉଛନ୍ତି ଦର୍ଶକ ନା। ସେମାନେ ଯଦି ହିରୋ ହିରୋଇନଙ୍କର ଫ୍ୟାନ୍ ହେଇଗଲେ, କଳାକାରମାନେ ତ ପୁରା ଖୁସିରେ ଗଦଗଦ ହେଇ ପବନରେ ଉଡ଼ିବେ। ଆଉ କିନ୍ତୁ ଭାଇ, ଇଏ ଉଡ଼ିବାରେ ଟିକେ ବିପଦ ଅଛି ବା। ଦର୍ଶକଙ୍କ ପାଖରୁ ପ୍ରଶଂସା ପାଇ ହିରୋ ହିରୋଇନ ମାନେ ଉଡ଼ୁ ଉଡ଼ୁ ଯଦି ବେଶୀ ଦୂରକୁ ଉଡ଼ି ଗଲେ, ତାହେଲେ ହଠାତ୍ ଆଉ ଉପରକୁ ନ ଯାଇକିରି ତଳେ କଚାଡ଼ି ହେଇ ପଡ଼ିଯିବେ ଯେ। ଉର୍ଫି ମ୍ୟାଡ଼ାମ, ଆପଣ ତ ସୁନ୍ଦର ଚେହେରା ଖଣ୍ଡେ ପାଇଛନ୍ତି, ସୁନ୍ଦର ଅଭିନୟ ଟିକେ କରନ୍ତୁ ନା। ନିଜ ଅଭିନୟ ଯାଦୁରେ ଦର୍ଶକମାନଙ୍କର ହୃଦୟକୁ ଆଗ ଜିତନ୍ତୁ। ଯେଉଁମାନେ ଆପଣଙ୍କର ଫ୍ୟାନ୍, ସେମାନଙ୍କ ଭିତରେ ମନୋରଞ୍ଜନ ମାଧ୍ୟମରେ ଟିକେ ମଣିଷ ପଣିଆକୁ ଜାଗ୍ରତ କରାନ୍ତୁ। ସମସ୍ତେ ଆପଣଙ୍କର ପ୍ରଶଂସା କରିବେ ଯେ, କିନ୍ତୁ ପାଠ ଅପେକ୍ଷା ବସ୍ତାନି ଭାରି କରି ଚେହେରା ଦେଖେଇଲେ ଦର୍ଶକ ଦିନେ ଆପଣଙ୍କ ପାଖରୁ ଆଖି ଫେରାଇ ନେବେ। ହିରୋଇନ ଆସନରୁ ଗଳି ପଡ଼ି ମାଟି ଉପରେ ଆପଣ ଖାଲି ଗଡ଼ଗଡ଼େଇବେ, ଗଡ଼ଗଡ଼େଇବେ, ଗଡ଼ଗଡ଼େଇବେ।